ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁଲାଇ 14 ତାରିଖ ସୋମବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରେ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଆଜି ଶ୍ରାବଣ ସୋମବାର, ଶିବାଳୟରେ ଶିବ ବୋଲ ବମ୍ ହରର ବମ୍, ବୋଲ ବମ୍ ହରର ବମ୍, କୈଳାସପତି ପାର କରେଗା ପାର୍ବତୀ ପତି ପାର କରେଗା ବାବାମଣି ନେ ଟାଣି। ଏଭଳି ଦଣ୍ଡେ ପ୍ରକମ୍ପିତ ହେବ ନଦୀଘାଟ, ରାସ୍ତା ଓ ଶିବାଳୟ। ଗେରୁଆ ବସ୍ତ୍ର ପିନ୍ଧି କାନ୍ଧରେ ବାହୁଙ୍ଗା ଧରି ଭକ୍ତମାନେ ମହାଦେବଙ୍କୁ କରିବେ ଜଳଲାଗି, ପ୍ରଭୁଙ୍କୁ ମାଗିବେ ନିଜର ମନସ୍କାମନା। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର, ମହାଦେବଙ୍କୁ ଜଳଲାଗି କରିବେ କାଉଡ଼ିଆ ଭକ୍ତ। ଚାଲନ୍ତୁ, ଖବର ଅଛି, କେନ୍ଦ୍ର ସରକାରଙ୍କ କଡ଼ା ନିର୍ଦ୍ଦେଶ, ନକଲି ସାର ବିକୁଥିଲେ ହୋଇଯାଆନ୍ତୁ ସାବଧାନ। କେନ୍ଦ୍ର ସରକାର ନକଲି ଏବଂ ନିମ୍ନମାନର ସାର ବିକ୍ରି ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ଶିବରାଜ ସିଂ ଚୌହାନ ସମସ୍ତ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀମାନଙ୍କୁ ଏନେଇ ଚିଠି ଲେଖିଛନ୍ତି। ସମଗ୍ର ଦେଶରେ ନକଲି ସାର ବିକ୍ରି, ରିହାତିଯୁକ୍ତ ସାର କଳାବଜାରୀ ଏବଂ ବାଧ୍ୟତାମୂଳକ ଟ୍ୟାଗିଂ ଭଳି ବେଆଇନ କାର୍ଯ୍ୟକଳାପକୁ ପ୍ରତ୍ୟାହାର କରିବା ଉଦ୍ଦେଶ୍ୟରେ ଏହି ଚିଠି ଲେଖାଯାଇଛି। ଶ୍ରୀ ଚୌହାନ କହିଛନ୍ତି, କୃଷି ହେଉଛି ଭାରତ ଅର୍ଥନୀତିର ମେରୁଦଣ୍ଡ ଏବଂ କୃଷକଙ୍କ ଆୟରେ ସ୍ଥିରତା ସୁନିଶ୍ଚିତ କରିବା ପାଇଁ ସେମାନଙ୍କୁ ସଠିକ ସମୟ ଏବଂ ସୁଲଭ ମୂଲ୍ୟରେ ଗୁଣାତ୍ମକ ସାର ଯୋଗାଇ ଦେବା ଅତ୍ୟନ୍ତ ଜରୁରୀ। ଶ୍ରୀ ଚୌହାନ କହିଛନ୍ତି, ଆବଶ୍ୟକ ସ୍ଥଳେ ସାରର ପର୍ଯ୍ୟାପ୍ତ ପରିମାଣରେ ଉପଲବ୍ଧତା ସୁନିଶ୍ଚିତ କରିବା ହେଉଛି ରାଜ୍ୟଗୁଡ଼ିକର ଦାୟିତ୍ୱ। ଏହା ନେଇ ଶ୍ରୀ ଚୌହାନ ରାଜ୍ୟଗୁଡ଼ିକୁ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପରାମର୍ଶ ଦେଇଛନ୍ତି। ବିଶେଷ କରି କଳାବଜାରୀମାନଙ୍କର ଲାଇସେନ୍ସ ବାତିଲ ସହିତ ଦୋଷୀଙ୍କ ବିରୁଦ୍ଧରେ ଏତଲା ରୁଜୁ କରିବା ଉପରେ ଶ୍ରୀ ଚୌହାନ ଗୁରୁତ୍ୱାରୋପ କରିଛନ୍ତି। ଆଗକୁ ଖବର ଦେଖନ୍ତୁ, ଶୁଭ୍ରାଂଶୁ ଶୁକ୍ଳାଙ୍କୁ ମହାକାଶରୁ ଫେୟାରୱେଲ, କହିଲେ ମହାକାଶରୁ ଭାରତ ଏବେ ବି ସାରେ ଜହାଁ ସେ ଆଚ୍ଛା ଦେଖାଯାଉଛି। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ଯାଇଥିବା ଭାରତୀୟ ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଳା କହିଛନ୍ତି ଯେ ଆଜିର ଭାରତ ସାରା ବିଶ୍ୱରୁ ଭଲ ଦେଖାଯାଉଛି। ରବିବାର ମହାକାଶ କେନ୍ଦ୍ରରେ ଆୟୋଜିତ ବିଦାୟ ଉତ୍ସବରେ ଶୁଭ୍ରାଂଶୁ ଶୁକ୍ଳା ଭାବୁକ ହୋଇଛନ୍ତି। ଶୁଭ୍ରାଂଶୁ ଶୁକ୍ଳା ଜୁଲାଇ 15ରେ ମହାକାଶରୁ ଘରକୁ ଫେରିବେ ବୋଲି ଜଣାପଡ଼ିଛି। ଆକ୍ସିଅମ 4 ମିଶନ ଅଧୀନରେ ଶୁଭ୍ରାଂଶୁ ଶୁକ୍ଳାଙ୍କ ସହିତ ଆଉ ତିନି ଜଣ ମହାକାଶଚାରୀ ଆଇଏସ୍ଏସ୍ ଯାଇଥିଲେ। ସେମାନେ ସମସ୍ତେ ସେମାନଙ୍କ 14 ଦିନିଆ ଗସ୍ତ ସମାପ୍ତ କରିଛନ୍ତି। ଏହି ସମୟ ମଧ୍ୟରେ ଏହି ସମସ୍ତ ମହାକାଶଚାରୀ ଅନେକ ପ୍ରକାରର ଗବେଷଣା କରିଥିଲେ। ଜଣାପଡ଼ିଛି ଯେ ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଳା ଆଇଏସ୍ଏସ୍ ରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ମଧ୍ୟ କଥା ହୋଇଥିଲେ। ତା ସହିତ ଦେଖନ୍ତୁ, 15ରୁ ଆନ୍ଦୋଳନକୁ ଜୋରଦାର କରିବ ଡ୍ରାଇଭର ମହାସଂଘ। ଜୋରଦାର ହେବ ଡ୍ରାଇଭର ଆନ୍ଦୋଳନ। ଡ୍ରାଇଭର ଆନ୍ଦୋଳନକୁ ନେଇ ଆସିଲା ବଡ଼ ଖବର। ଆହୁରି ଜୋରଦାର ହେବ ଡ୍ରାଇଭର ଆନ୍ଦୋଳନ। 15ରୁ ଆନ୍ଦୋଳନକୁ ଜୋରଦାର କରିବ ଡ୍ରାଇଭର ମହାସଂଘ। ଆନ୍ଦୋଳନ ଜୋରଦାର ପାଇଁ ଆହ୍ୱାନ ଦେଲେ ସଭାପତି। ସମସ୍ତ ଡ୍ରାଇଭର ରାସ୍ତାକୁ ଓହ୍ଲାଇବାକୁ ଆହ୍ୱାନ। ଭିଡିଓ ବାର୍ତ୍ତା ଦେଲେ ସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଲି। କହିଛନ୍ତି, ସରକାର ଡ୍ରାଇଭରଙ୍କୁ ଅଣଦେଖା କରୁଛନ୍ତି, ଏବେ କର ବା ମର ସ୍ଥିତି କରି ଆହ୍ୱାନ କଲେ ପ୍ରଶାନ୍ତ ମେଣ୍ଡୁଲି। ମେଣ୍ଡୁଲିଙ୍କୁ ପୋଲିସ ଖୋଜୁଥିବା ବେଳେ ପୁଣି ଆନ୍ଦୋଳନ ଧମକ ଦେଇଛନ୍ତି ମେଣ୍ଡୁଲି। ଡ୍ରାଇଭର ଆନ୍ଦୋଳନକୁ ନେଇ ଲାଗିଛି ଝଟକା। ବିଶୃଙ୍ଖଳା ସୃଷ୍ଟି କରିବା ଅଭିଯୋଗରେ ରାଜ୍ୟ ଡ୍ରାଇଭର ମହାସଂଘ କୋଷାଧ୍ୟକ୍ଷ ଆଦିତ୍ୟ ପ୍ରସାଦ ବେହେରାଙ୍କୁ ବାନ୍ଧିଲା ପୋଲିସ। ଡ୍ରାଇଭରମାନେ ଧର୍ମଘଟ ଆଳରେ ବିଭିନ୍ନ ସ୍ଥାନରେ ବିଶୃଙ୍ଖଳା କରୁଛନ୍ତି ଏବଂ ଅନ୍ୟ ଡ୍ରାଇଭରମାନଙ୍କୁ ମାରଧର ଏବଂ ଧମକାଉଛନ୍ତି ବୋଲି ଭୁବନେଶ୍ୱର ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଥିଲା ମିନି ଟ୍ରକ୍ ମାଲିକ ସଂଘ। ଦେଖନ୍ତୁ, ଖବର ଅଛି, ଅପରେସନ ସିନ୍ଦୁର ପରେ ବିଦେଶ ରାଷ୍ଟ୍ରରେ ବୃଦ୍ଧି ପାଇଛି ବ୍ରହ୍ମୋସ କ୍ଷେପଣାସ୍ତ୍ର ଚାହିଦା, କହିଲେ ପ୍ରତିରକ୍ଷା ମନ୍ତ୍ରୀ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି, ଅପରେସନ ସିନ୍ଦୁର ସମୟରେ ବ୍ରହ୍ମୋସ କ୍ଷେପଣାସ୍ତ୍ର ଉଲ୍ଲେଖନୀୟ କାର୍ଯ୍ୟ କରିଛି। ଅପରେସନ ସିନ୍ଦୁର ପରେ ବିଦେଶ ରାଷ୍ଟ୍ରଗୁଡ଼ିକରେ ବ୍ରହ୍ମୋସ କ୍ଷେପଣାସ୍ତ୍ରର ଚାହିଦା ବୃଦ୍ଧି ପାଇଛି। ନିଜ ସଂସଦୀୟ ନିର୍ବାଚନ ମଣ୍ଡଳୀ ଲକ୍ଷ୍ନୌକୁ 2 ଦିନିଆ ଗସ୍ତ ଦ୍ୱିତୀୟ ଦିବସରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଶ୍ରୀ ସିଂ କହିଛନ୍ତି, ଇତିମଧ୍ୟରେ 14ଟି ରାଷ୍ଟ୍ର ବ୍ରହ୍ମୋସ କ୍ଷେପଣାସ୍ତ୍ର କ୍ରୟ ନିମନ୍ତେ ଭାରତକୁ ପ୍ରସ୍ତାବ ଦେଇଛି। ଲକ୍ଷ୍ନୌରୁ ଏହି କ୍ଷେପଣାସ୍ତ୍ରକୁ ବିଦେଶକୁ ରପ୍ତାନୀ କରାଯିବ ବୋଲି ସେ କହିଛନ୍ତି। ଫଳରେ ଉତ୍ତରପ୍ରଦେଶରେ ନିଯୁକ୍ତି ସୁଯୋଗ ସୃଷ୍ଟି ଦିଗରେ ଏହା ସହାୟକ ହେବ। ଆଗକୁ ଖବର ଦେଖନ୍ତୁ, ହାତୀ ମୃତ୍ୟୁକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ତଦନ୍ତ ନିର୍ଦ୍ଦେଶ। ରେଢ଼ାଖୋଲ ନାକଟି ଦେଉଳ ହାତୀ ମୃତ୍ୟୁ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଫରେଷ୍ଟ ଡିଭିଜନ ନାକଟି ଦେଉଳ ଅଞ୍ଚଳର ସରପାଲି ଗାଁରେ ଜଣେ ବ୍ୟକ୍ତିଙ୍କ ହୁକ ପକା ଘଟଣା ଯୋଗୁଁ ଗତକାଲି ପ୍ରତ୍ୟୁଷରେ ଗୋଟିଏ 5 ବର୍ଷର ମାଇ ହାତୀର ମୃତ୍ୟୁ ହୋଇଛି। ଏ ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଭୀର ଦୁଃଖ ପ୍ରକାଶ କରିବା ସହିତ ଉକ୍ତ ଘଟଣାରେ ସମ୍ପୃକ୍ତ କୌଣସି ବ୍ୟକ୍ତିଙ୍କୁ ଛଡ଼ାଯିବ ନାହିଁ ଓ କଠୋର ଦଣ୍ଡ ବିଧାନ କରାଯିବ ବୋଲି କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏ ଘଟଣାର ତଦନ୍ତ ପାଇଁ ମୁଖ୍ୟ ବନ ସଂରକ୍ଷଣ ମନୋଜ ନାୟକଙ୍କ ନେତୃତ୍ୱରେ ଏକ ଟିମ୍ ଭୁବନେଶ୍ୱରରୁ ନାକଟିଦେଉଳ ଅଭିମୁଖେ ଗସ୍ତ କରିଛନ୍ତି ବୋଲି ସୂଚନା ମିଳିଛି। ତା ସହିତ ଦେଖନ୍ତୁ, ଭାରତ ପାଇଁ ଶୁଳ୍କ କୋହଳ କରିପାରନ୍ତି ଟ୍ରମ୍ପ। ଭାରତ ସହିତ ଅନ୍ତରୀଣ ବାଣିଜ୍ୟ ରାଜିନାମା ନେଇ ଆମେରିକା କାର୍ଯ୍ୟ କରୁଛି। ଏହି ରାଜିନାମା ଟ୍ରମ୍ପ ପ୍ରଶାସନ ଭାରତ ପାଇଁ ରଖିଥିବା ପ୍ରସ୍ତାବିତ ଶୁଳ୍କକୁ 20%ରୁ କମ୍ ରଖିପାରେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯଦି ଏହାକୁ ମଞ୍ଜୁରୀ ଦିଅନ୍ତି, ତାହେଲେ ଅନ୍ୟ ଦେଶ ତୁଳନାରେ ଭାରତ ଅପେକ୍ଷାକୃତ ଭଲ ସ୍ଥିତିରେ ରହିବ। ଅନ୍ୟ ଦେଶଗୁଡ଼ିକ ଭଳି ଭାରତ ଚଳିତ ସପ୍ତାହରେ ଆନୁଷ୍ଠାନିକ ଶୁଳ୍କ ବୃଦ୍ଧି ନୋଟିସ୍ ପାଇବା ଆଶା କରାଯାଉନାହିଁ। ସରକାରୀ ବିବୃତ୍ତି ଜରିଆରେ ରାଜିନାମା ସମ୍ପର୍କରେ ଘୋଷଣା ହୋଇପାରେ ବୋଲି ଏକ ସୂତ୍ରରୁ ଜଣାପଡ଼ିଛି। ଚାଲନ୍ତୁ, ଖବର ଅଛି, ନାରୀ ସୁରକ୍ଷା ପ୍ରସଙ୍ଗରେ ରାଷ୍ଟ୍ରପତିଙ୍କ ପାଖରେ ଫେରାଦ ହେବ ବିଜୁ ମହିଳା ଜନତା ଦଳ। ଆଜି ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଥିବା ବେଳେ ବିଜୁ ମହିଳା ଜନତା ଦଳ ଏକ ପ୍ରତିନିଧି ମଣ୍ଡଳୀ ତାଙ୍କୁ ଭେଟି ରାଜ୍ୟରେ ଗତ ଏକ ବର୍ଷର ବିଜେପି ଶାସନରେ ନାରୀ ସୁରକ୍ଷା ବିପର୍ଯ୍ୟସ୍ତ ହୋଇଥିବା ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ପତ୍ର ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ଅନୁରୋଧ କରିଛି। ଦେଖନ୍ତୁ, ଖବର ଅଛି, ସଂସଦର ମୌସୁମୀ ଅଧିବେଶନକୁ ମିଳିଲା ରାଷ୍ଟ୍ରପତିଙ୍କ ମଞ୍ଜୁରୀ, ସରକାରଙ୍କୁ ଘେରିବାକୁ ବିରୋଧୀ ପ୍ରସ୍ତୁତ। ସଂସଦ 21 ଜୁଲାଇରୁ 21 ଅଗଷ୍ଟ ପର୍ଯ୍ୟନ୍ତ ମୌସୁମୀ ଅଧିବେଶନ ପ୍ରସ୍ତାବକୁ ରାଷ୍ଟ୍ରପତିଙ୍କ ମଞ୍ଜୁରୀ ମିଳିଛି। ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଓ ରାଜ୍ୟସଭାରେ ମଲ୍ଲିକାର୍ଜୁନ ଖଡ଼ଗେ ସରକାରଙ୍କୁ ଘେରିବା ପାଇଁ ପୁରା ପ୍ରସ୍ତୁତି କରିସାରିଲେଣି। ଅପରେସନ ସିନ୍ଦୁରକୁ ନେଇ ରାହୁଲ ଗାନ୍ଧୀ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସରେଣ୍ଡର ବୋଲି କହିସାରିଛନ୍ତି। ଏଣୁ ସଂସଦର ଆଗାମୀ ଅଧିବେଶନରେ ବିରୋଧୀ ହଙ୍ଗାମା କରିବ ବୋଲି ସୂଚନା ମିଳିଲାଣି। ଆଗକୁ ଖବର ଦେଖନ୍ତୁ, ଗେଣ୍ଡୁ ଫୁଲ ଚାଷ କରି କଳାହାଣ୍ଡି ଗୋଲାମୁଣ୍ଡାର ଚାଷୀ ହେଉଛନ୍ତି ଲାଭବାନ। ବର୍ଷ ସାରା ଫୁଟୁଛି ଗେଣ୍ଡୁ ଫୁଲ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁରର ଚାଷୀ ମୁନିରାମ ପଟେଲ। ଆଗରୁ ସେ ପନିପରିବା ଚାଷ କରୁଥିଲେ। ଉଦ୍ୟାନ କୃଷି ବିଭାଗ ସହାୟତାରେ 2008 ମସିହାରେ ଆରମ୍ଭ କରିଥିଲେ ଗେଣ୍ଡୁ ଫୁଲ ଚାଷ। ମୁନିରାମ ତାଙ୍କ ସ୍ତ୍ରୀ ଗୀତାଞ୍ଜଳି ନିଜ ଘର ପଛପଟେ ଥିବା 50 ଡିସମିଲ ଜମିରେ ଗେଣ୍ଡୁ ଫୁଲ ଚାଷ କରିଛନ୍ତି। ଗେଣ୍ଡୁ ଫୁଲ ଚାଷରେ କମ ଖର୍ଚ୍ଚ, କମ ସମୟ ଲାଗୁଥିବା ବେଳେ ଭଲ ଲାଭ ହେଉଛି। ମାସକୁ 10,000ରୁ ଅଧିକ ହିସାବରେ ମୁନିରାମ ବର୍ଷକୁ ପ୍ରାୟ ଲକ୍ଷେ ଟଙ୍କା ଆୟ କରୁଛନ୍ତି। ବର୍ଷା ଋତୁରେ ଭଲ ଗେଣ୍ଡୁ ଫୁଲ ଫୁଟିଥାଏ। ଲୋକ ବାଡି ବଗିଚାରେ ଏହି ଫୁଲ ଗଛ ଲଗାଇଥାନ୍ତି। ବର୍ଷା ଋତୁ ପରେ ଆଉ ଭଲ ଫୁଲ ଫୁଟେ ନାହିଁ, କିନ୍ତୁ ମୁନିରାମଙ୍କ ବାଡିରେ ବର୍ଷ ସାରା ଫୁଲ ଭଲ ଫୁଟୁଛି ଓ ବାଡି ପାର୍କ ଭଳି ଲାଗୁଛି। ଭବାନୀପାଟଣା, ଜୁନାଗଡ଼, ଧର୍ମଗଡ଼ର ଫୁଲ ଦୋକାନୀ ତାଙ୍କଠାରୁ ଫୁଲ କିଣି ବିକ୍ରି କରୁଛନ୍ତି। ଗେଣ୍ଡୁ ଫୁଲ ପନିପରିବା ଠାରୁ ବି ଅଧିକ ଦାମରେ ବିକ୍ରି ହେଉଛି। କେଜି ପ୍ରତି ଦାମ 60 ଟଙ୍କା। ମୁନିରାମ ଏହି ଚାଷ ପାଇଁ ସକାଳେ 3 ଘଣ୍ଟା, ଅପରାହ୍ନରେ 3 ଘଣ୍ଟା ସମୟ ଦେଇଥାନ୍ତି। ଗୋଟିଏ ଗେଣ୍ଡୁ ଫୁଲର ଗଛ 6 ମାସ ବଞ୍ଚେ। ଏଥିରୁ 5ରୁ 6 କେଜି ଫୁଲ ଫୁଟିଥାଏ। ଯେକୌଣସି ଚାଷ ହେଉନା କାହିଁକି, ମନ ଲଗାଇ ପରିଶ୍ରମ କଲେ ସଫଳତା ନିଶ୍ଚୟ ମିଳିଥାଏ। ମୁକୁନ୍ଦପୁରର ଚାଷୀ ମୁନିରାମ ପୁଟେଲ ଏହା କରି ଦେଖାଇଛନ୍ତି। ତା ସହିତ ଦେଖନ୍ତୁ, ବଜ୍ରପାତରେ ଚାଲିଗଲା ଜୀବନ। ବିଲରେ କାମ କରୁଥିବା ସମୟରେ ବଜ୍ରପାତ। ବଜ୍ରପାତରେ ଚାଲିଗଲା ଜଣଙ୍କର ଜୀବନ। ବିଲରେ କାମ କରୁଥିବା ସମୟରେ ଟଳି ପଡୁଥିବା ସୂଚନା। ମୃତକ ହେଲେ ଯାଜପୁର ଜିଲ୍ଲା ଜେନାପୁର ଥାନା ଅଧୀନ ମଧୁସୂଦନପୁର ପଞ୍ଚାୟତ ବଳଭଦ୍ରପୁର ଗ୍ରାମର ଭାଗୀରଥୀ ନାୟକ। ସେ ରବିବାର ଅପରାହ୍ନରେ ବିଲରେ କାମ କରୁଥିବା ସମୟରେ ବଜ୍ରପାତର ଶିକାର ହୋଇଥିଲେ। ଏହା ଦେଖି ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ତାଙ୍କୁ ଧର୍ମଶାଳା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ, କିନ୍ତୁ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଖବର ପାଇ ପୋଲିସ ଘଟଣାର ତଦନ୍ତ ଚଳାଇଛି। ଚାଲନ୍ତୁ, ଖବର ଅଛି, ପରମାଣୁ ଅସ୍ତ୍ର ନେଇ ଖୁଲାସା କଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ। ପାକିସ୍ତାନରେ ରାଜନୈତିକ ଅସ୍ଥିରତା ବିଷୟରେ ନିରନ୍ତର କଳ୍ପନା ଜଳ୍ପନା ଚାଲିଛି। କ୍ଷମତା ପରିବର୍ତ୍ତନର ସମ୍ଭାବନା ମଧ୍ୟରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ଭାରତ ସହିତ ସାମ୍ପ୍ରତିକ ସଂଘର୍ଷ ସମୟରେ ପରମାଣୁ ଅସ୍ତ୍ର ବ୍ୟବହାରର ସମ୍ଭାବନାକୁ ଖାରଜ କରିଦେଇଛନ୍ତି। ସେ କହିଛନ୍ତି ଯେ ତାଙ୍କ ଦେଶର ପରମାଣୁ କାର୍ଯ୍ୟକ୍ରମ ଶାନ୍ତିପୂର୍ଣ୍ଣ କାର୍ଯ୍ୟକଳାପ ଏବଂ ଆତ୍ମରକ୍ଷା ପାଇଁ। ସରିଫ ଶନିବାର ରାଜଧାନୀ ଇସଲାମାବାଦରେ ପାକିସ୍ତାନୀ ଛାତ୍ରଙ୍କ ଏକ ଗୋଷ୍ଠୀକୁ ସମନ୍ୱିତ କରିବା ସମୟରେ ଏହି ମନ୍ତବ୍ୟ ଦେଇଥିଲେ। ପରବର୍ତ୍ତୀ ଖବର ଦେଖନ୍ତୁ, ପରଲୋକରେ ସାଉଥ ସିନେମାର ଖଳନାୟକ, 750ଟି ଫିଲ୍ମରେ କରିଥିଲେ ଅଭିନୟ। ପରଲୋକରେ ସାଉଥ ସିନେମାର ଖଳନାୟକ। ଦକ୍ଷିଣ ସିନେମାର ଲୋକପ୍ରିୟ ଅଭିନେତା କୋଟା ଶ୍ରୀନିବାସ ରାଓଙ୍କ ଗତକାଲି ଦେହାନ୍ତ ହୋଇଛି। 83 ବର୍ଷ ବୟସରେ ସେ ଏ ଦୁନିଆରୁ ବିଦାୟ ନେଇଛନ୍ତି। ତାଙ୍କ ଦେହାନ୍ତ ଖବର ପାଇଁ ସମଗ୍ର ଦକ୍ଷିଣ ଭାରତୀୟ ସିନେମା ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଛି। ସୂଚନା ଅନୁଯାୟୀ, ଅଭିନେତା ଦୀର୍ଘ ଦିନ ଧରି ବାର୍ଦ୍ଧକ୍ୟ ଜନିତ ରୋଗରେ ପୀଡ଼ିତ ଥିଲେ। ରବିବାର ସକାଳେ ତାଙ୍କର ମୃତ୍ୟୁ ଘଟିଥିଲା। କୋଟା ଶ୍ରୀନିବାସଙ୍କ ମୃତ୍ୟୁ ପରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଶୋକ ପ୍ରକାଶ କରିଛନ୍ତି। ଆଗକୁ ଖବର ଦେଖନ୍ତୁ, ଅମରନାଥ ଯାଉଥିବା ତୀର୍ଥଯାତ୍ରୀଙ୍କ 10ଟି ବସ୍ ଧକ୍କା, 10 ଆହତ। ଜମ୍ମୁ ଶ୍ରୀନଗର ଜାତୀୟ ରାଜପଥ ଦେଇ ବସ୍ ଯୋଗେ ତୀର୍ଥଯାତ୍ରୀମାନେ ଅମରନାଥ ଯାତ୍ରା କରୁଛନ୍ତି। ଆଉ ଏହାରି ମଧ୍ୟରେ ପୁଣି ଥରେ କୁଲଗାମରେ ଖୁଦୱାନି ଅଞ୍ଚଳର ଅମରନାଥ ଯାତ୍ରାରେ ଯାଉଥିବା ପାଖାପାଖି 10ରୁ ଅଧିକ ବସ୍ ପରସ୍ପର ସହିତ ଧକ୍କା ହୋଇଛି। ଫଳରେ 10ରୁ ଅଧିକ ଭକ୍ତ ଆହତ ହୋଇଥିବା କୁହାଯାଉଛି। ଦୁର୍ଘଟଣା ପରେ ଆହତ ତୀର୍ଥଯାତ୍ରୀଙ୍କୁ ତୁରନ୍ତ ନିକଟସ୍ଥ ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା କରାଯାଇଛି। ଗୁରୁତର ଆହତ ତୀର୍ଥଯାତ୍ରୀମାନଙ୍କୁ ଅନନ୍ତନାଗର ସରକାରୀ ମେଡିକାଲ କଲେଜକୁ ପଠାଯାଇଛି ବୋଲି ସୂଚନା ମିଳିଛି। ତା ସହିତ ଦେଖନ୍ତୁ, 50 ବର୍ଷର ପୁରୁଣା ରେକର୍ଡ ଭାଙ୍ଗି ଟିମ୍ ଇଣ୍ଡିଆ ସୃଷ୍ଟି କଲା ନୂଆ ରେକର୍ଡ। ଏବେ ଇଣ୍ଡିଆ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିବା ଟେଷ୍ଟ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ମାନେ ଭଲ ପ୍ରଦର୍ଶନ କରିଛନ୍ତି। ଏହି କଥା କହିବାର ଅର୍ଥ, ଟିମ୍ ଇଣ୍ଡିଆ ଏହି ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଲର୍ଡସରେ ଖେଳାଯାଇଥିବା 5 ମ୍ୟାଚ୍ ଟେଷ୍ଟ ମ୍ୟାଚ୍ରେ ସବୁ ଇନିଂସରେ 350ରୁ ଅଧିକ ରନ୍ କରିଛନ୍ତି। ଲର୍ଡସରେ ଖେଳାଯାଇଥିବା 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ତୃତୀୟ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପ୍ରଥମ ଇନିଂସରେ 387 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ସେହି ସମୟରେ ଭାରତୀୟ ଟିମ୍ ଟେଷ୍ଟ କ୍ରିକେଟରେ 50 ବର୍ଷ ପୁରୁଣା ରେକର୍ଡ ମଧ୍ୟ ଭାଙ୍ଗିଛି, ଯାହା ପୂର୍ବରୁ ୱେଷ୍ଟଇଣ୍ଡିଜ୍ ନାମରେ ଥିଲା। ଚାଲନ୍ତୁ, ଖବର ଅଛି, ଦିଲ୍ଲୀ ଗସ୍ତରୁ ଫେରିବା ପରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା। କହିଲେ, ବାଲେଶ୍ୱର ଘଟଣା ହେବ ଉଚ୍ଚସ୍ତରୀୟ ତଦନ୍ତ। ଦିଲ୍ଲୀ ଗସ୍ତରୁ ଫେରିବା ପରେ ଭୁବନେଶ୍ୱର ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ପିତାଙ୍କ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ଯୋଗ ଦେଲି। ଏହି ଅବସରରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ଏବଂ ବିଜେପି ସଂଗଠନର ମହାମନ୍ତ୍ରୀଙ୍କ ସହ ଆଲୋଚନା ହେଲା। ଭିଜନ ଡକ୍ୟୁମେଣ୍ଟ 2036 2047 ପ୍ରଦାନ କଲି। କେନ୍ଦ୍ର ରାଜ୍ୟ ମଧ୍ୟରେ ସମନ୍ୱୟ ବିଷୟରେ ଆଲୋଚନା ହେଲା। ସେ ଆହୁରି ମଧ୍ୟ କହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ସହ ଓଡ଼ିଶାର ବଡ଼ ପ୍ରକଳ୍ପ ଗୁଡ଼ିକ ବିଷୟରେ 35 ମିନିଟ୍ ଆଲୋଚନା ହେଲା। ସେହି ପ୍ରକଳ୍ପ ଗୁଡ଼ିକୁ ତ୍ୱରାନ୍ୱିତ କରିବା ପାଇଁ ଆଲୋଚନା ହେଲା। ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଭଲ ପାଆନ୍ତି, ଆଲୋଚନା ସଫଳ ହୋଇଛି। ଓଡ଼ିଶା ଅନ୍ୟ ରାଜ୍ୟ ତୁଳନାରେ ଆଗକୁ ଯିବ। ବାଲେଶ୍ୱର ଘଟଣାକୁ ଗୁରୁତର ଭାବେ ନିଆଯାଇଛି। ସରକାରଙ୍କ ତରଫରୁ ଆବଶ୍ୟକୀୟ ପଦକ୍ଷେପ ନିଆଯାଇଛି। ଏମ୍ସ ଯାଇ ଛାତ୍ରୀଙ୍କ ଚିକିତ୍ସା ଅନୁଧ୍ୟାନ କରିବ ଏବଂ କେଉଁ କାରଣ ଏଭଳି ଘଟଣା ଘଟିଥିଲା, ସେଥିପାଇଁ ଉଚ୍ଚଶିକ୍ଷା ବିଭାଗ ତଦନ୍ତ କମିଟି ଗଠନ ହୋଇଛି। ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଗକୁ ଖବର ଦେଖନ୍ତୁ, ଆଜି ଓଡ଼ିଶା ଆସିବେ ରାଷ୍ଟ୍ରପତି। ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର 2 ଦିନିଆ ଓଡ଼ିଶା ଗସ୍ତ ରହିଛି। ଆଜି ଅପରାହ୍ନରେ ନୂଆଦିଲ୍ଲୀ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଭୁବନେଶ୍ୱର ସମେତ କଟକରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଇ ଜୁଲାଇ 15 ତାରିଖ ସନ୍ଧ୍ୟାରେ ନୂଆଦିଲ୍ଲୀ ଫେରିଯିବେ ବୋଲି ସୂଚନା ରହୁଛି। ତା ସହିତ ଦେଖନ୍ତୁ, ପୁଣି ମାଡ଼ି ଆସୁଛି ଜଡ଼ା ଲଘୁଚାପ, ସଚେତନ କଲା ପ୍ରଶାସନ। ଲଘୁଚାପ ପାଇଁ ସତର୍କତା, ମାଡ଼ି ଆସୁଛି ଏକାଥରକେ ଦୁଇ ଦୁଇଟି ଲଘୁଚାପ। ଏଥିପାଇଁ ଏବେଠୁ ସତର୍କତା ଜାରି କରିଛି ପ୍ରଶାସନ। ବିଶେଷ କରି ଏହି ଜଡ଼ା ଲଘୁଚାପ ଆଗାମୀ 24 ଘଣ୍ଟାରେ ଉତ୍ତର ପଶ୍ଚିମ ମଧ୍ୟପ୍ରଦେଶ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ହେବାର ଆଶଙ୍କା ରହିଛି। ତା ସହିତ ଅନ୍ୟ ଏକ ଲଘୁଚାପ କ୍ଷେତ୍ର ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପକୂଳରେ ସୃଷ୍ଟି ହେବ ବୋଲି କୁହାଯାଉଛି। ତେଣୁ ସମ୍ଭାବ୍ୟ ଲଘୁଚାପକୁ ଦୃଷ୍ଟିରେ ରଖି ସତର୍କ ରହିଛି ପ୍ରଶାସନ। ଆଗାମୀ 24 ଘଣ୍ଟା ମଧ୍ୟରେ ସମାନ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ସେଥିପାଇଁ ଏବେଠୁ ପ୍ରଶାସନ ସତର୍କତା ଜାରି କରିଛି। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତ ବାସ୍, ଆଜି ପାଇଁ ଏତିକି। ଏଇଠୁ ହେଲି ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।